ତ ଆଜିର ଟପିକ୍ ହେଲା ଭାସ୍ ଲଭ୍। ବହୁତ ଜଣ କମେଣ୍ଟ କରିଥିଲେ ଯେ ସମ୍ପର୍କ ରଖିଲେ ପ୍ରେମ ବଢ଼ିଥାଏ ନା କମିଥାଏ, ପ୍ଲିଜ୍ ଭାଇ କୁହ। ଯାହାକି କମେଣ୍ଟ ବକ୍ସରେ ବହୁତ ସାରା ଏମିତି କୋଶ୍ଚିନ୍ ଆସିଥିଲା। ତ ଏହି କୋଶ୍ଚିନ୍କୁ ଆଜି ସଲ୍ଭ କରିବା ଯେ ସମ୍ପର୍କ ରଖିଲା ପରେ ପ୍ରେମ ବଢ଼ିଥାଏ ନା କମିଥାଏ। ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୁଁ ଏମିତି ସବୁ ଭିଡ଼ିଓ ଆହୁରି ଆଣିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯେ ସମ୍ପର୍କ ରଖିଲା ପରେ ପ୍ରେମ ବଢ଼ିଥାଏ ନା କମିଥାଏ। ତ ଚାଲନ୍ତୁ ଜାଣିବା। ଆମ ମନରେ ଦୁଇଟି କୋଶ୍ଚିନ୍ ଆସେ, ଯାହା ପ୍ରଥମେ ଶାରୀରିକ ସମ୍ପର୍କ ରଖିଲେ ପ୍ରେମ ବଢ଼ିଥାଏ, ଯାହାକି 80% ବୟ ମାନେ ପୁଅ ପିଲାମାନେ ଏମିତି ଭାବିଥାନ୍ତି ତାଙ୍କ ଭାବନାରେ, ଶାରୀରିକ ସମ୍ପର୍କ ରଖିଲା ପରେ ପ୍ରେମ ବହୁତ ବଢ଼ିଯାଏ ଆଉ ଝିଅ ଛାଡ଼ିକି ଚାଲିଯିବ ନାହିଁ, ଯାହାକି ପୁଅମାନଙ୍କ ମନରେ ଏମିତି ଭାବନା ଆସେ। ତ ସେକେଣ୍ଡ ଯାହା ଆସୁଛି, ସମ୍ପର୍କ ରଖିଲେ ପ୍ରେମ କମିଥାଏ, ଯାହାକି 80% ଝିଅମାନଙ୍କ ମନରେ ଏମିତି ଭାବନା ଆସିଥାଏ କି ଯଦି କୌଣସି ପୁଅ ସହିତ ଆମେ ସମ୍ପର୍କ ରଖିଦିଅନ୍ତି, ସେମାନେ ଆମକୁ ଛାଡ଼ି ଚାଲିଯାଆନ୍ତି, ଧୋକା ଦିଅନ୍ତି, ଯାହାକି ପ୍ରେମ କମିଯାଏ, ଭଲ ପାଇବା କମିଯାଏ, ଯାହାକି ଝିଅଙ୍କ ମନରେ ଏମିତି ଭାବନା ଆସିଥାଏ 80%। ତ କହିବାକୁ ଗଲେ ସମ୍ପର୍କକୁ ସପୋର୍ଟ କରନ୍ତି ପୁଅମାନେ, ଝିଅମାନେ ସମ୍ପର୍କକୁ ସପୋର୍ଟ କରନ୍ତି ନାହିଁ। ତ ଏହାର ନର୍ମାଲ ଟେଷ୍ଟ କ'ଣ ନା, ଯାହାକି ଲୋକଙ୍କ ମନରେ ଥାଏ, ଯାହାଙ୍କ ସହିତ ସମ୍ପର୍କ ରଖିଲେ ଆନନ୍ଦ ମିଳିଥାଏ, ତାଙ୍କ ପ୍ରତି ଆମ ଭଲ ପାଇବା ବଢ଼ିଯାଏ, ଯାହାକି ଲୋକମାନେ ମାନନ୍ତି। ତ ଏହି ଜାଗାରେ ଆମ ପ୍ରେମ ବଢ଼ିଯାଏ, ଯାହାକି ଲୋକମାନେ ଭାବନ୍ତି। ଯଦି ଏହାର ଓଲଟା ହୁଏ, ମାନେ ସମ୍ପର୍କ ରଖିଲେ ଭଲ ଲାଗେ ନାହିଁ, ତ ଏହି କେସ୍ରେ ସମ୍ପର୍କ କମିଯାଏ, ମାନେ ପ୍ରେମ କମିଯାଏ, ଯାହାକି ଲୋକଙ୍କ ମାନଙ୍କ ମନରେ ଭାବନା ଅଛି। କିନ୍ତୁ ତ ଏଠାରେ ସାଇକୋଲୋଜି କ'ଣ କୁହେ ନା, ଯେତେବେଳେ ରିଲେସନସିପ୍ ଷ୍ଟାର୍ଟ ହୁଏ କିମ୍ବା ଆରମ୍ଭ ହୁଏ, ଯାହାକୁ ଆମେ ଭଲ ପାଇ ବସନ୍ତି, ପ୍ରଥମେ ଆଟ୍ରାକ୍ସନ୍ ଆଉ କିଛି ପାଇବା ଆଶାରେ, ମାନେ ନିଡ୍ ପାଇଁ ତାଙ୍କୁ ଭଲ ପାଇ ବସନ୍ତି କିମ୍ବା ରିଲେସନସିପ୍କୁ ଆସିଥାନ୍ତି। ମାନେ ଦୁନିଆରେ କୌଣସି ବି ମଣିଷ ରିଲେସନସିପ୍ରେ ଆସିବା ପୂର୍ବରୁ ପ୍ରଥମେ ଆଟ୍ରାକ୍ସନ୍ ହୁଏ, କିଛି ନିଡ୍ ଥାଏ, ତାପରେ ରିଲେସନସିପ୍କୁ ଆସନ୍ତି, ନହେଲେ ତ କେବେ ବି ଆସନ୍ତି ନାହିଁ। ଯାହାକି ରିଲେସନସିପ୍ ଆସିବା ପୂର୍ବରୁ ମେନ୍ ରିଜନ୍ ହେଉଛି ଆଟ୍ରାକ୍ସନ୍। ତ ଆଜିକାଲି ପ୍ରେମ ଆଟ୍ରାକ୍ସନ୍ ପାଇଁ ହୁଏ, ମାନେ ଆକର୍ଷଣ ପାଇଁ ହୁଏ କିମ୍ବା ପାଇବା ଆଶାରେ, କିଛି ପାଇବା ଆଶାରେ ତାଙ୍କୁ ଆମେ ପ୍ରେମ କରନ୍ତି। କିନ୍ତୁ ଏଠାରେ ଆମ ରିଲେସନସିପ୍ ତ ହେଇଗଲା, ଆମେ ତ ବହୁତ ଜଲ୍ଦି ଭଲ ପାଇଗଲେ, ତ ଏହା କ'ଣ ପାଇଁ ହେଲା ନା ଆଟ୍ରାକ୍ସନ୍ ପାଇଁ ହୋଇଗଲା, ଆକର୍ଷଣ ପାଇଁ ହୋଇଗଲା। ତ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ ନା କନଭର୍ଟ କରିବାକୁ ପଡ଼ିବ ଟ୍ରୁ ଲଭ୍ରେ। ଆଉ ଯେତେବେଳେ ଟ୍ରୁ ଲଭ୍ ହୋଇଯିବ, ତ ତାପରେ ସମ୍ପର୍କ ରଖିବା ତ ଠିକ୍ ହୋଇଥାଏ, କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ପ୍ରେମ ବଢ଼ିଥାଏ, କେବେ ବି କମି ନଥାଏ। ଯଦି ପ୍ରକୃତ ଭଲ ପାଇବା ଅଛି, ଯଦି ସମ୍ପର୍କ ରଖିବ ତ ପ୍ରେମ ବଢ଼ିଥାଏ, ଯାହା ସାଇକୋଲୋଜି କହିଥାଏ। କିନ୍ତୁ ଏଠାରେ ସବୁଠୁ ବଡ଼ ଭୁଲ ଆମେ କ'ଣ କରନ୍ତି ନା, ରିଲେସନସିପ୍ରେ ଯେମିତି ଷ୍ଟାର୍ଟ ହୋଇଯାଏ, ଯେମିତି ଆସିଯାଆନ୍ତି, ଆଟ୍ରାକ୍ସନ୍ରେ ଅଛ ଆଉ ସାଙ୍ଗେ ସାଙ୍ଗେ ସମ୍ପର୍କ ରଖିଦିଅନ୍ତି, ତ ଏହାର ଓଲଟା ହୋଇଯାଏ, ଯାହାକି ତୁମ ପ୍ରେମ ବଢ଼ିବା ଜାଗାରେ କମିଯାଏ। ତାପରେ ଅଲଗା ହୋଇଯାଅ ଦୁହେଁ ଦୁଇ ଜଣ ଆଉ ବ୍ରେକଅପ୍ ହୋଇଯାଏ, ଯାହାକି ମେନ୍ ରିଜନ୍ ହେଉଛି ମାନେ ଯେତେବେଳେ କାହାକୁ ଭଲ ପାଆନ୍ତି, ଆଟ୍ରାକ୍ସନ୍ରେ ଥାଉ ଥାଉ ଆମେ ସମ୍ପର୍କ ରଖିଦିଅନ୍ତି, ତ ସେଥିପାଇଁ ପ୍ରେମ କମିଯାଏ। ଯଦି ପ୍ରକୃତ ଭଲ ପାଇବା ହୋଇଛି, ତାପରେ ଯଦି ଆମେ ସମ୍ପର୍କ ରଖିବା, ଓବିୟସଲି ତୁମ ପ୍ରେମ ବଢ଼ିଯାଇଥାଏ। ତ ଏହା ହେଲା ସେଇ ରିଜନ୍, ଶାରୀରିକ ସମ୍ପର୍କ ରଖିଲେ ପ୍ରେମ କେତେବେଳେ ବଢ଼ିଥାଏ ଆଉ କେତେବେଳେ କମିଥାଏ ଆଉ କ'ଣ କରିବା ଦରକାର। ତ ଆପଣ ନିହାତି ଭାବେ ବୁଝିପାରିଥିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଏହି ମେସେଜକୁ ତୁମ ଫ୍ରେଣ୍ଡକୁ ବି ସେୟାର କରନ୍ତୁ। ଯିଏ ବି ପ୍ରେମ କରୁଛି, କ'ଣ ପାଇବେ ସେ ଜାଣିବା ଦରକାର ଧୋକା ପାଇବା ଆଗରୁ। ତ ନିହାତି ଭାବେ ସେୟାର କରିବେ। ଆଉ ଭିଡ଼ିଓ ଯଦି ବି ଟିକେ ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ। କ'ଣ ପାଇଁ ନା ଲାଇକ୍ କଲେ ମୁଁ ଏମିତି ଭିଡ଼ିଓ ଆହୁରି ଆଣିବି। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.